କିଭଳି ପାଣି ଉପରେ ତେଲର ଆସ୍ତରଣ ପଡ଼ିଛି। ପିଇବା ତ ଦୂରର କଥା, ଅନ୍ୟ କୌଣସି କାମରେ ଏହି ପାଣିକୁ ବ୍ୟବହାର କରିବା ଅସମ୍ଭବ ମନେ ହେଉଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଙ୍କଡ଼ାଝରଣା ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗାଁରେ ଥିବା 5ଟି ନଳକୂପରୁ 2ଟି ଅଚଳ, ବାକି 3ଟିରୁ ନାଲି, ତୈଳାକ୍ତ ଓ ବହଳିଆ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି।
ନଳକୂଅ ଖରାପ, ମାନେ ପାଣି ଖରାପ ହେଉଛି, ହଳଦିଆ ହେଇଯାଉଛି, ଦାନ୍ତ ଖରାପ ହେଇଯାଉଛି, ପାଣି ଭଲ ନାହିଁ, ଖାଇବୁ କେମିତି, ରହିବୁ ଯେଉଁ ସୁବିଧା କୌଣସି କଥାରେ ନାହିଁ। ପୋଖରୀ ନାହିଁ ଆଜ୍ଞା, ନଳକୂଅ ବି ଠିକ୍ରେ ନାହିଁ, ପାଣି ନାଗି ବହୁତ ଅସୁବିଧା। ଜିଲ୍ଲା ପରିଷଦକୁ ଆମର ଅନୁରୋଧ କରୁଛୁ, ଆମର ଏକଥା ଗ୍ରହଣ କରନ୍ତୁ, ନହେଲେ ଆମେ ଘେର କରିବାକୁ ବାଧ୍ୟ ହେବୁ।
ନଳକୂପର ଦୂଷିତ ପାଣି ପିଇ ଲୋକେ କିଡନୀ ରୋଗର ଶିକାର ହେଉଛନ୍ତି। 2 ଜଣଙ୍କ ଜୀବନ ମଧ୍ୟ ଯାଇସାରିଲାଣି। 2007 ଏବଂ 2008 ମସିହାରେ ପ୍ରଶାସନ ପକ୍ଷରୁ 1,50,000 ଟଙ୍କାର ଏକ ପୋଖରୀ ଖନନ କାର୍ଯ୍ୟ କରାଯାଇଥିଲା, କିନ୍ତୁ ଏବେ ତାହା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏନେଇ ବାରମ୍ବାର ସରପଞ୍ଚ ତଥା ବ୍ଲକ ପ୍ରଶାସନକୁ ଜଣେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ପିଇବା ନାଗି ଅସୁବିଧା, ପାଣି ଖାଇବା ନାଗି ଅସୁବିଧା, ଚାଲିବା ନାଗି ବି ଅସୁବିଧା। ସାର୍, ଲୋକ ପାଣି ପିଇବା ମାନେ କ୍ଲିନ୍ ଖରାପ ହେଇଯାଉଛି, ହଳଦିଆର ପାଣିଟା ହେଉଛି, ପାଣି ବି ସୁବିଧା ନାହିଁ ଖାଇବା ନାଗି, ରୋଗରେ ବି ପଡ଼ିଯାଉଛୁ। ସରପଞ୍ଚକୁ କୁହାହେଇଛି, ସେ କାହିଁ ଆଉ କଥା ବୁଝିଲେ? କିଛି ତ ବୁଝିଲେନି, ହବ ହବ କରିକି କିଛି ବୁଝୁନାହାନ୍ତି।
ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କଙ୍କଡ଼ାଝରଣ ଗାଁରେ ପାଣି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଭୋଟ ବର୍ଜନ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।